ଚକ୍ରର ପରିବର୍ତ୍ତନରେ ଧାରା ଶ୍ରାବଣ ଧରାପୃଷ୍ଠରୁ ଧୀରେ ଧୀରେ ଅପସରି ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଦିଗ ବଳୟ ସେପାରିରୁ ଉଙ୍କି ମାରେ ଶରତ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। କବିଙ୍କର ଏହି ଉକ୍ତିରୁ ସ୍ପଷ୍ଟ ବାରି ହୁଏ, ଶରତ ଋତୁ ପ୍ରକୃତିରେ ନିର୍ମଳ ଓ ସ୍ୱଚ୍ଛତା ଭରିଦିଏ। ଆକାଶ ବୁକୁରୁ ହଟିଯାଏ ଘନ ବାଦଳର ବିଭୀଷିକା। ସନ୍ଧ୍ୟା ଆକାଶ ଲାଗେ ସ୍ୱଚ୍ଛ ଆଉ ନିର୍ମଳ। ତାରାଗଣ ମଧ୍ୟ ଭୋଦୁଆ ଜହ୍ନର ଅଭିସାର କରେ ଖୁବ୍ ମନ୍ତ୍ରମୁଗ୍ଧ। ଆକାଶରୁ ଝରିପଡେ ମେଞ୍ଚା ମେଞ୍ଚା ଜ୍ୟୋତ୍ସ୍ନା ଏବଂ ଶୀତଳ ଶିଶିର ବିନ୍ଦୁ। ବାଡ଼ିରୁ ଝରି ଆସେ ଗଙ୍ଗ ଶିଉଳି ଓ ଜହ୍ନିଫୁଲର ବାସ୍ନା। କବି ମଧୁସୂଦନ ରାଓ ଶରତ ଋତୁର ରୂପ ସମ୍ଭାବରେ ବିମୁଗ୍ଧ ହୋଇ ଲେଖିଛନ୍ତି, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରେ ଧବଳିତ ଉପବନ ଜନମନ ହରେ। ହଁ, ଅନେକ ଫୁଲର ସମ୍ଭାର ଭିତରେ କାଶତଣ୍ଡି ଫୁଲ ନିଆରା। ଏହି କାଶତଣ୍ଡି ଫୁଲ ଶରତ ଋତୁର ଆବାହକ। ନଈ ପଠାରେ ସବୁଜ ଗୁଳ୍ମରାଶି ମଧ୍ୟରେ ଶରତର ଆଗମନରେ ମୁଣ୍ଡ ଟେକେ କାଶତଣ୍ଡି। କବିଗଣ ଏହାକୁ କାମଦେବଙ୍କ ଚାମର ରୂପେ ବର୍ଣ୍ଣନା କରନ୍ତି। ସବୁଜ ଧରଣୀ ବୁକୁରେ ଶୁଭ୍ର କାଶତଣ୍ଡିର ଲହରୀ ତରଙ୍ଗାୟିତ ରୂପରାଜି ଦେଖି କାହାର ବା ମନଲୋଭା ନ ହେବ। ଇଏ ପ୍ରେମର ପ୍ରତୀକ ରୋମାଞ୍ଚ ଭରା କାଶତଣ୍ଡି। ଜହ୍ନ ରାତିର ଜ୍ୟୋତ୍ସ୍ନାରେ ବୈଦ୍ୟୁତ ଧରଣୀ ବୁକୁରେ କାଶତଣ୍ଡି ଫୁଲର ସମ୍ଭାର ଜନମାନସରେ ରୋମାଞ୍ଚ ସୃଷ୍ଟି କରେ। ଏହି କାଶତଣ୍ଡିର ଅପରୂପ ଶୋଭା ପ୍ରାଚୁର୍ଯ୍ୟ ଭିତରେ ଆବିର୍ଭାବ ହୁଅନ୍ତି ମା ଜଗତଜନନୀ ଦୁର୍ଗା। ଏହି ଭାରତ ବର୍ଷ ଉଲସି ଉଠେ ଶାରଦୀୟ ପର୍ବରେ। ସୁନିର୍ମଳ ସ୍ୱଚ୍ଛ ଶରତ ବୁକୁରେ କାଶତଣ୍ଡିର ରୋମାଞ୍ଚ ଭରା ରୂପ ଲାବଣ୍ୟ ପ୍ରେମିକ, ଭାବୁକ, କବି, ଲେଖକ ସମସ୍ତଙ୍କୁ କରେ ବେଶ ଆକୃଷ୍ଟ।
ମୁଁ କବି ଧ୍ରୁବଚରଣ ପ୍ରଧାନ। କବିତାରେ ଶବ୍ଦରେ କିଛି ସମୟକୁ ଅତିବାହିତ କରେ କଲମ ମୁନରେ। ଶାରଦୀୟ ପ୍ରକୃତିର ଶୋଭାରେ ମାଙ୍କ ଆଗମନୀ ଝଙ୍କାରରେ କବିର କଲମ ଝଙ୍କୃତ ହୁଏ। ସେହି ମର୍ମରେ ମାଙ୍କୁ କାଶତଣ୍ଡି ଫୁଲର ଆବାହନରେ ଏକ କବିତା। ସପ୍ତରଙ୍ଗୀ ଅରୁନ୍ଧତୀର ବର୍ଣ୍ଣରେ ବର୍ଣ୍ଣାୟିତ ଦର୍ତନୀ, ସପ୍ତରଙ୍ଗୀ ଅରୁନ୍ଧତୀର ବର୍ଣ୍ଣରେ ବର୍ଣ୍ଣାୟିତ ଦର୍ତନୀ, ବର୍ଣ୍ଣ ବୈଭବରେ ପୁଲକିତ କାଦମ୍ବିନୀ, ବର୍ଣ୍ଣ ବୈଭବରେ ପୁଲକିତ କାଦମ୍ବିନୀ। ଆଶ୍ୱିନ ଆସିବ ବୋଲି କାଶତଣ୍ଡି ପୁଲକ ପବନେ, ଆଶ୍ୱିନ ଆସିବ ବୋଲି କାଶତଣ୍ଡି ପୁଲକ ପବନେ, ଝରିଯାଏ ରୂପାର ହସ ପୁଲକିତ ମନେ, ଝରେଇଯାଏ ରୂପାର ହସ ପୁଲକିତ ମନେ। କାଶତଣ୍ଡି ଛୁଇଁଯାଏ ତନୁ ମନ ପ୍ରାଣେ, କାଶତଣ୍ଡି ଛୁଇଁଯାଏ ତନୁ ମନ ପ୍ରାଣେ, ଗାଇଯାଏ ଜୀବନ ସଙ୍ଗୀତ ସାରେ ଗାମା ତାନେ, ଗାଇଯାଏ ଜୀବନ ସଙ୍ଗୀତ ସାରେ ଗାମା ତାନେ। ଶାରଦୀୟ ଦେବୀଙ୍କର ଆରାଧନା ଲାଗି, ଶାରଦୀୟ ଦେବୀଙ୍କର ଆରାଧନା ଲାଗି, କାଶତଣ୍ଡି ଯେତେ ଫୁଟିଲେ ବି ଊଣା ପଡ଼େ ଫୁଲଟିଏ, କାଶତଣ୍ଡି ଆଜି ଯେତେ ଫୁଟିଲେ ବି ଊଣା ପଡ଼େ ଫୁଲଟିଏ। ରୂପେଲି ଲହଡ଼ାରେ, ରୂପେଲି ଲହଡ଼ାରେ ଲହରେଇଲେ ବି ଊଣା ପଡ଼େ ଅସରାଏ ପୁଲକ, ଊଣା ପଡ଼େ ଅସରାଏ ପୁଲକ। ମାଗୋ ତବ ଆରାଧନା ଲାଗି, ମାଗୋ ତବ ଧରାବତରଣ ଲାଗି, ଯେତେ ଖଞ୍ଜିଲେ ବି ଊଣା ପଡ଼େ ଖଞ୍ଜାଟିଏ, ଊଣା ପଡ଼େ ଖଞ୍ଜାଟିଏ। ସରାଗରେ ଚଢ଼େଇବି କାଂଶୀ କାଶତଣ୍ଡି, ସରାଗରେ ଚଢ଼େଇବି କାଂଶୀ କାଶତଣ୍ଡି, ପବିତ୍ରତମ ମାଟିରେ ଗଢ଼ିବି ତୋତେ ମାଗୋ ମାର୍ତ୍ତଣ୍ଡି, ପବିତ୍ରତମ ମାଟିରେ ଗଢ଼ିବି ତୋତେ ମାଗୋ।
ସୁନେଲି ସକାଳର ପହିଲି କିରଣ ତଲେ ହସୁଛି ଧବଳ ରାଣୀ କାଶତଣ୍ଡି। ହାଲୁକା ପବନ ଛୁଆଁରେ ଖିଲି ଖିଲି ହୋଇ ନାଚୁଛି କାଶତଣ୍ଡି। ସୃଷ୍ଟିର ଅସରନ୍ତି ସମ୍ଭାର ନେଇ ଆସିଛି ଶରତ ପରିବର୍ତ୍ତନର କାଉଁରୀ ଛୁଆଁ ହୋଇ। ଶରତ ଆସିଛି ବୋଲି ଦେବୀ ଆସିଛନ୍ତି ନା ଦେବୀ ଆସିବେ ବୋଲି ଶରତ ଆସିଛି, କିଛି ବୁଝି ହେଉନାହିଁ। ଏବେ ନଈପଠାରେ ବସିଛି କାଶତଣ୍ଡିର ସଫେଦ ହାଟ। ନୀଳ ଆକାଶରେ ଉଭା ହୋଇଛି ବାଦଲର ଓଢ଼ଣୀ ତଲେ ଦିଶିଯାଉଛି ଶୋଭା ଜହ୍ନର ଲାଜୁଆ ହସ। ବଦଳି ଆସୁଛି ସବୁଜ ଧାନ କିଆରୀର ରଙ୍ଗ। ସ୍ୱର୍ଣ୍ଣମୟ କିଆରୀକୁ ଦେଖି ଉଲ୍ଲସିତ ହେଉଛି ମାଟିର ମଣିଷ।
ନଈର ଚହଲା କାଚକେନ୍ଦୁ ଜଳଦର୍ପଣରେ ଦୋଳି ଖେଳିଲାଣି ମଣିଷର ମୁହଁ। ଏହି ଶାରଦୀୟ ସକାଳ ହେଉ ନୂଆ ସ୍ୱପ୍ନ, ସମ୍ଭାବନା ଏବଂ ମୂଲ୍ୟବୋଧର ସକାଳ। ଏ ସକାଳ ଭରିଦେଉ ସବୁରି ଓଠରେ ହସ, ମନରେ ଅପାର ପୁଲକ। ସମସ୍ତ ଆସୁରିକ ଶକ୍ତିର ବିନାଶ ଘଟି ମଣିଷର ହୃଦୟ ହେଉ ଉଦାର, ପ୍ରଶସ୍ତ ଏବଂ ବ୍ୟାପ୍ତ। ଶରତର ଉଛୁଳା ଜହ୍ନ ପରି ହେଉ ନିର୍ମଳ, ସ୍ୱଚ୍ଛ ଏବଂ ମୁକ୍ତ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।